ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଞ୍ଚାତ୍ମା ପଞ୍ଚତତ୍ତ୍ୱं ଚ ଶରଣାଗତପାଳକଃ ଯତ୍କିଞ୍ଚିଦ୍ ଦୃଶ୍ୟତେ ଲୋକେ ତତ୍ସର୍ବଂ ଜଗଦୀଶ୍ୱରଃ। ଜଗଦୀଶୋ ମହଦ୍ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ଜଗଦୀଶୋ ମହଦ୍ବ୍ରହ୍ମ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଗତ ଅଧ୍ୟାୟରେ ଆମେ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମର 15ତମ ଶ୍ଲୋକକୁ ପାଠ କରି ତାର ବ୍ୟାଖ୍ୟା କରିଥିଲେ, କିଞ୍ଚିତ ଅର୍ଥ କହିଥିଲେ ନାମ ଗୁଡ଼ିକର। ଆଜି ଏହି ନୂତନ ଅଧ୍ୟାୟରେ ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରର 16 ନମ୍ବର ଶ୍ଲୋକକୁ ଆମେ ପାଠ କରିବା ଏବଂ ତାଙ୍କର କିଛି ଭାବାର୍ଥ କହିବା। ଯୋଗମାୟା ଗୁଣାତିତୋ ଜଗତଯୋନି ସୁରହରିଃ ଆଦିତ୍ୟ ପ୍ରଳୟୋଧାରୀ ଆଦୌ ସଂସାର ପାଳକ। ଯୋଗମାୟା ଗୁଣାତିତୋ ଜଗତଯୋନି ସୁରହରିଃ ଆଦିତ୍ୟ ପ୍ରଳୟୋଧାରୀ ଆଦୌ ସଂସାର ପାଳକ। ଏହି ଶ୍ଲୋକରେ ଯେଉଁ ନାମ ଗୁଡ଼ିକ କୁହାଯାଇଛି ସେଗୁଡ଼ିକ ହେଲା ଯୋଗମାୟା ଗୁଣାତୀତ, ଜଗଜ୍ଜୋନୀଶ୍ୱର, ହରିଃ, ଆଦିତ୍ୟ, ପ୍ରଳୟୋଦ୍ଧାରୀ, ସଂସାର ପାଳକ। ଏଭଳି ଛଅଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ହେଲା ଯୋଗମାୟା ଗୁଣାତୀତ। ଯୋଗମାୟାଙ୍କ ଗୁଣକୁ ଯିଏ ଅତୀତ କରିଛନ୍ତି। ଯୋଗମାୟା କିଏ? ସିଏ ହେଉଛନ୍ତି ମା ଲକ୍ଷ୍ମୀ, ସିଏ ହେଉଛନ୍ତି ଯୋଗମାୟା, ସିଏ ହେଉଛନ୍ତି ମହାମାୟା। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସିଏ ହେଉଛନ୍ତି ଯୋଗମାୟା। ଆଉ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଯୋଗେଶ୍ୱର, ଯିଏକି ନିଶ୍ଚଳ ହୋଇ ଯୋଗରେ ବସିକି ରହିଛନ୍ତି ରତ୍ନ ସିଂହାସନ ଉପରେ। ଯିଏ ଯୋଗମାୟାଙ୍କୁ ଗୁଣକୁ ଅତୀତ କରିଛନ୍ତି। ଯୋଗମାୟା ଯେତିକି ମାୟା କରିଥାନ୍ତି ତାଠୁ ଅଧିକ ମାତ୍ରାରେ ମାୟା କରିଥାନ୍ତି ଶ୍ରୀ ଜଗନ୍ନାଥ। ଯେତେବେଳେ ମାର୍କଣ୍ଡେୟ ଋଷିଙ୍କର ଇଚ୍ଛା ହେଲା ଯେ ମୁଁ ଟିକେ ପ୍ରଭୁ ଆପଣଙ୍କର ମାୟା କେମିତି ଦର୍ଶନ କରନ୍ତି, ପ୍ରଭୁ କୁହନ୍ତି ଯେ ସମସ୍ତେ ମାୟାରୁ ଦୂରେଇ ଯିବା ପାଇଁ ଚାହାନ୍ତି, ମାୟା ଠାରୁ ଦୂରରେ ରହିବା ପାଇଁ ଚାହାନ୍ତି, ସଂସାର ମାୟାରେ ପଡ଼ିବାକୁ ଚାହାନ୍ତିନି। କିନ୍ତୁ ମାର୍କଣ୍ଡ ଋଷି ଚାହିଁଲେ ଯେ ମୁଁ କେମିତି ଟିକେ ପ୍ରଭୁଙ୍କର ମାୟା ଦର୍ଶନ କରନ୍ତି। ପ୍ରଭୁ ଏମିତି ଲୀଳା କଲେ, ପ୍ରଳୟ ଲୀଳା କରିଥିଲେ। ପ୍ରଳୟ ଲୀଳାରେ ପ୍ରଭୁ ସେଇ ଜଗନ୍ନାଥ ମନ୍ଦିରରେ ସେ ବଟବୃକ୍ଷ ମୂଳରେ ବଟପତ୍ରରେ ଦର୍ଶନ ଦେଇଥିଲେ ଆଉ ଡାକିଥିଲେ, ଆସ ଆସ ମୋ ପାଖକୁ ଆସ। ସେଇ କଥା କହୁଥିଲା ସମୟରେ ପ୍ରଭୁ ତାଙ୍କ ଭିତରକୁ ପ୍ରବେଶ କରି ଯାଇଥିଲେ। ତେଣୁ ଏଇ ଯେଉଁ ଯୋଗମାୟା ପ୍ରଭୁ କରିଛନ୍ତି, ତାଙ୍କଠାରୁ ଯୋଗମାୟାଙ୍କ ଗୁଣକୁ ଅତୀତ କରିଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ବିଭିନ୍ନ ପ୍ରକାର ମାୟା କରିଛନ୍ତି ପ୍ରଭୁ। ସବୁ ଗୋପ ବାଳକମାନଙ୍କୁ ପାଣି ଭିତରେ ପୂରେଇ ଯେତେବେଳେ ବୁଡ଼ ପକାଇବାକୁ ଚାହିଁଛନ୍ତି, ବୁଡ଼ ପକାଇଲା ସମୟରେ ସମସ୍ତଙ୍କୁ ବ୍ରହ୍ମଲୋକକୁ ନେଇଯାଇଛନ୍ତି, ବିଭିନ୍ନ ଲୋକକୁ ନେଇକି ତାଙ୍କୁ ଦର୍ଶନ କରେଇଛନ୍ତି। ତେଣୁ ପ୍ରଭୁ ମାୟା ବଳରେ ଯାହା କରିପାରନ୍ତି ତାହା ଆମେ ବିଶ୍ୱାସ କରିପାରିବା ନାହିଁ, ଚିନ୍ତା ବି କରିପାରିବା ନାହିଁ। ଯୋଗମାୟାଙ୍କ ଗୁଣକୁ ଅତୀତ ଯିଏ କରିଛନ୍ତି ସେ ହେଉଛନ୍ତି ଯୋଗମାୟା ଗୁଣାତୀତ। ତା ପରବର୍ତ୍ତୀ ନାମଟି ହେଉଛି ଜଗଜ୍ଜୋନୀଶ୍ୱର, ଜଗତର କାରଣ ଓ ଈଶ୍ୱର, ଜଗଜ୍ଜୋନୀଶ୍ୱର। ଜଗତର ଯୋନି ଓ ଜଗତର କାରଣ, ଜଗତର ସୃଷ୍ଟିକର୍ତ୍ତା, ଆଉ ସେ ହେଉଛନ୍ତି ଜଗତର ଈଶ୍ୱର ମଧ୍ୟ। ସେ ହେଉଛନ୍ତି ଜଗଜ୍ଜୋନୀଶ୍ୱର। ଏ ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ଓ ଉତ୍କର୍ଷ ଗୁଣର ଗନ୍ତାଘର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜଗତରେ ଯେତେ ଯେତେ ସବୁ ମାଧୁର୍ଯ୍ୟପୂର୍ଣ୍ଣ ଜିନିଷ ରହିଛି, ଐଶ୍ୱର୍ଯ୍ୟମୟ ଜିନିଷ ରହିଛି, ଉତ୍କର୍ଷ ଜିନିଷ ରହିଛି, ସବୁତକର ମୂଳ ହେଉଛନ୍ତି ଶ୍ରୀ ଜଗନ୍ନାଥ। କେଉଁଠୁ ସୃଷ୍ଟି ହେଇଛି ସବୁ ଏଇ ଜିନିଷ ବା ଏ ପଦାର୍ଥ ବା ଏ ଭୂତ ବା ଏ ପ୍ରାଣୀ ସବୁ ସୃଷ୍ଟି ହେଇଛି ସେଇ ଜଗନ୍ନାଥଙ୍କ ପାଖରୁ। ସେ ହେଉଛନ୍ତି ଜଗତଯୋନି ଆଉ ଈଶ୍ୱର ମଧ୍ୟ। ଏଇ ଶେଷରେ ବେଦ ମଧ୍ୟ ତାଙ୍କ ଗର୍ଭ ଭିତରେ ରହିଥିଲା। ବେଦକୁ ମହାପ୍ରଭୁ ସୃଷ୍ଟିର ହିତ ପାଇଁ ବିଭିନ୍ନ ବିଭିନ୍ନ ସମୟରେ ଅବତାର ଗ୍ରହଣ କରନ୍ତି। ପ୍ରଥମେ ବେଦକୁ ଉଦ୍ଧାର ପାଇଁ ମୀନ ରୂପ ନେଇଥିଲେ, ପୃଥିବୀକୁ ଉଦ୍ଧାର ପାଇଁ ବରାହ ରୂପ ନେଇଥିଲେ, ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ନୃସିଂହ ରୂପ ନେଇଥିଲେ। ତେଣୁ ଇଏ ଜଗତର ଉଦ୍ଧାର କରିବା ପାଇଁ ଏ ଜଗତ ଈଶ୍ୱର, ଜଗତର କାରଣ, ଜଗତଯୋନୀଶ୍ୱର ଶ୍ରୀ ଜଗନ୍ନାଥ ସବୁବେଳେ ଅବତାର ନେଇଥାନ୍ତି। ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ, ବିଭିନ୍ନ ଅବତାର ନେଇ ଏଇ ଜଗତକୁ ସୃଷ୍ଟି କରିଥାନ୍ତି ବା ନିଜେ ବିଭିନ୍ନ ଅବତାର ନେଇଥାନ୍ତି। ସେ ହେଉଛନ୍ତି ଜଗତଯୋନୀଶ୍ୱର। ତା ପର ନାମଟି ହେଲା ହରି। ଆଗରୁ ବହୁତ ଥର ଆମେ ହରି ନାମକୁ ବ୍ୟାଖ୍ୟା କରିଛେ। ସେ ହେଉଛନ୍ତି ଦୁଃଖ ହର୍ତ୍ତା। ତ୍ରିତାପରେ ଆମେ ସମସ୍ତେ ସନ୍ତୁଳିତ, ବିଭିନ୍ନ ତାପ ଦ୍ୱାରା ଆମେ ସନ୍ତୁଳିତ। ସେ ଦେବତାଙ୍କର ତାପ ହଉ ବା ସଂସାରର ତାପ ହଉ ବା ଯାହାର ତାପ ହଉ, ସବୁଥିରେ ଆମେ ସନ୍ତୁଳିତ। ସେଇ ତ୍ରିତାପକୁ ହରଣ କିଏ କରନ୍ତି? ଶ୍ରୀ ଜଗନ୍ନାଥ ହରଣ କରନ୍ତି। ଦୁଃଖ, ଶୋକ, ରୋଗ ସବୁ ଯିଏ ହରଣ କରନ୍ତି ସେ ହେଉଛନ୍ତି ହରି। ସେଇ ନିଜେ ହରି ହେଇ ହରଣ କରନ୍ତି, ପୁଣି ଜଗତଜନ ହେଇ ସବୁ ସୃଷ୍ଟି କରନ୍ତି, ପୁଣି ଆଣିଦିଅନ୍ତି। ବ୍ରହ୍ମା ରୂପରେ ଗୋବତ୍ସ ଗୋପାଳକ ସମସ୍ତଙ୍କୁ ହରଣ କରିକି ନେଇଗଲେ, ପୁଣି ସେ ନିଜେ ତାଙ୍କ ଶରୀରରୁ ସୃଷ୍ଟି କରିକି ପାଳନ ମଧ୍ୟ କଲେ। ବ୍ରହ୍ମା ଆସିକି ପୁଣି ଦେଖୁଛନ୍ତି, ଆରେ ମୁଁ ମୋ କମଣ୍ଡଳରେ ପୂରେଇକି କ'ଣ ରଖିଛି? ବତ୍ସା ହରଣ କରି ଆଣିଥିଲି ବା ଯାହାକୁ ହରଣ କରି ଆଣିଥିଲି ସେ ତ କ'ଣ ପୁଣି ବୁଲୁଛନ୍ତି। ତେଣୁ ବ୍ରହ୍ମା ଆସିକି ଯେତେବେଳେ କୃଷ୍ଣଙ୍କ ପାଖରେ ନତମସ୍ତକ ହେଇ ସବୁ କହିଛନ୍ତି, ବ୍ରହ୍ମାଙ୍କୁ ସେ କହିଛନ୍ତି ଯେ ମୁଁ ହରଣ କଲି ଯିଏ, ସେ ମଧ୍ୟ ସୃଷ୍ଟି କରିପାରେ। ମୁଁ ହେଉଛି ବ୍ରହ୍ମାଣ୍ଡର କର୍ତ୍ତା। ମୋତେ ଯେଉଁ ବାଳକମାନଙ୍କ ସହିତ ମିଶି ତାଙ୍କର ଉଚ୍ଚିଷ୍ଟ ଖାଇ, ତାଙ୍କର ଅଇଁଠା ଖାଇ ମୁଁ ଏଠାରେ ଗୋପାଳ ବାଳକ ଭଳିଆ ବୁଲୁଛି ବୋଲି ମୋତେ ଏତେ ଛୋଟ ଭାବିକି ତୁମେ ଯେଉଁ ନେଇଗଲ ମୋତେ ପରୀକ୍ଷା କରିବା ପାଇଁ, ଦେଖିବା ମୁଁ ହରଣ କରିକି ନେଇଯାଉଛି କ'ଣ ହେବ ବୋଲି, ଦେଖ ମୁଁ ସୃଷ୍ଟି କରିକି ଏମିତି ସଂସାର ପାଳନ କରୁଛି। ତେଣୁ ସେ ହେଉଛନ୍ତି ହରି, ହରଣ ମଧ୍ୟ କରନ୍ତି। କାହାର ମାନେ ଏଠି ଯଦି ଗୋପାଳମାନଙ୍କ ଚାଲିଗଲେ ବା ବତ୍ସାମାନେ ଚାଲିଗଲେ, କମଣ୍ଡଳୁ ଭିତରେ ରହିଗଲେ, ତାଙ୍କର ଦୁଃଖ ହେବ ନା ନାହିଁ? ହେବ। ସେ କଷ୍ଟକୁ ନିବାରଣ କେମିତି କଲେ? ନିଜେ ସେଇଭଳିଆ ସବୁ ସୃଷ୍ଟି କରି ତାଙ୍କ ମାଆମାନଙ୍କୁ କଷ୍ଟ ଯେମିତି ନ ହେବ, ଦୁଃଖ ଯେମିତି ନ ହେବ, ସବୁ ଘରକୁ ଗାଈ ଗଲେ। କେମିତି ସୃଷ୍ଟି ହେଲା? ପ୍ରଭୁଙ୍କର ଇଚ୍ଛା ଶକ୍ତି ବଳରେ, ଯୋଗମାୟା ବଳରେ। ସମସ୍ତଙ୍କ ଘରକୁ ତାଙ୍କ ପିଲାମାନେ ଗଲେ, ପୁଅମାନେ ଗଲେ, ମାଆମାନଙ୍କୁ ଆନନ୍ଦ ଦେଲେ। ସେ ହେଉଛନ୍ତି ହରି ଆଉ ସୃଷ୍ଟିକର୍ତ୍ତା ମଧ୍ୟ, ସେ ଦୁଃଖ ହର୍ତ୍ତା ମଧ୍ୟ। ତା ପରବର୍ତ୍ତୀ ନାମଟି ହେଉଛି ଆଦିତ୍ୟ। କଶ୍ୟପ ଓ ଅଦିତିଙ୍କର ପୁତ୍ର ଯୋଗୁଁ ସେ ହେଉଛନ୍ତି ଆଦିତ୍ୟ। ଯେତେବେଳେ ବାମନ ଅବତାର ଗ୍ରହଣ କରିଥିଲେ, ବ୍ରାହ୍ମଣ ଅବତାର ହୋଇଥିଲା ପ୍ରଭୁଙ୍କର, ତାଙ୍କ ନାମ ଥିଲା ଆଦିତ୍ୟ। କାହିଁକି ନା ଅଦିତିଙ୍କର ସେ ଥିଲେ ପୁତ୍ର। କଶ୍ୟପ ଋଷି ଓ ଅଦିତିଙ୍କର ପୁତ୍ର ଥିବା ଯୋଗୁଁ ସେ ହେଉଛନ୍ତି ଆଦିତ୍ୟ। ସେଇ ବାମନ ଭଗବାନ ଯେଉଁ ଯେଉଁ କାର୍ଯ୍ୟ ତାଙ୍କ ସମୟରେ ଦର୍ଶନ ଦେଖେଇଛନ୍ତି, ଆମେ ତାକୁ ଗ୍ରହଣ କରିବା ଉଚିତ। ଅହଙ୍କାର ଆମ ମନରେ କୌଣସିଠାରେ ରହିବା ଦରକାର ନାହିଁ। ଅତି ଗର୍ବ କରିକି ଲଙ୍କା ଛାରଖାର ହେଇଗଲା, ଅତି ଦାନୀ ବଲି ହେଇକି ବଳି ମଧ୍ୟ ପାତାଳକୁ ଯାଇଥିଲା। ତେଣୁ ଭଗବାନ କାହାର ଅହଙ୍କାରକୁ ସହ୍ୟ କରିପାରନ୍ତି ନାହିଁ। ସେ ଅଦିତିଙ୍କ ଗର୍ଭରେ ବାମନ ଅବତାର ନେଇ କ୍ଷୁଦ୍ର ରୂପ ନେଇ, ଆମର ଯେମିତି କମ୍ପ୍ୟୁଟରରେ ଯେତେ ଛୋଟ କମ୍ପ୍ୟୁଟର ହେବ, ବର୍ତ୍ତମାନ ତାର ପାୱାର ବହୁତ ବେଶୀ ହେଲାଣି। ଯେତେ ଛୋଟ ଚିପ୍ ଆମେ ମୋବାଇଲରେ ପକାଉଛେ, ତାର ଶକ୍ତି ଏତେ ବେଶୀ ଯେ ବହୁତ କିଛି କାର୍ଯ୍ୟ କରିପାରୁଛି। ତେଣୁ ଏଇ ଭଗବାନ ଛୋଟିଆ ହେଇକି ଯେତେବେଳେ ଆସିଥିଲେ, ସେ ଛୋଟିଆ ଅବତାରରେ, ବାମନ ଅବତାରରେ ବହୁତ କିଛି କାର୍ଯ୍ୟ କରିଦେଇ ଯାଇଛନ୍ତି। ଆମର ଏଇ ପୃଥିବୀକୁ ବା ପ୍ରାଣୀମାନଙ୍କୁ ବହୁତ ଉପଦେଶ ଦେଇ ଯାଇଛନ୍ତି। ଜୟ ଶ୍ରୀ ଜଗନ୍ନାଥ। ତାଙ୍କର ନାମ ହେଉଛି ଆଦିତ୍ୟ, ସେ ଅଦିତିଙ୍କ ପୁତ୍ର। ତା ପରବର୍ତ୍ତୀ ନାମଟି ହେଉଛି ପ୍ରଳୟୋଦ୍ଧାରୀ। ପ୍ରଳୟ କାଳରେ ଯିଏ ଉଦ୍ଧାର କରନ୍ତି ସେ ହେଉଛନ୍ତି ପ୍ରଳୟୋଦ୍ଧାରୀ। ପ୍ରଳୟ କାଳ କେତେବେଳେ ହେଇଥିଲା? ବିଭିନ୍ନ ସମୟରେ ହେଉଛି। ଯେତେବେଳେ ପ୍ରଭୁ ସୃଷ୍ଟି କରନ୍ତି ଏବଂ ପାଳନ କରନ୍ତି, ପ୍ରଳୟ ସମୟରେ ସମସ୍ତଙ୍କୁ ନିଜ ଗର୍ଭକୁ ନେଇଯାଆନ୍ତି। ହରି ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। ଶଙ୍ଖାସୁରକୁ ବଧ କରି ପ୍ରଭୁ ବେଦକୁ ଉଦ୍ଧାର କରିଥିଲେ ପ୍ରଳୟ କାଳରେ। ଯେତେବେଳେ ଚାରିଆଡ଼େ ଜଳମଗ୍ନ ହୋଇଯାଇଥିଲା, ଗୋଟେ ମତ୍ସ୍ୟ ଅବତାର ନେଇ ସେ ମଧ୍ୟ ଡଙ୍ଗାକୁ ଧରି ଯେଉଁ ଯେଉଁମାନେ ରହିଲେ ସଂସାର ପୁଣି ସୃଷ୍ଟି ହୋଇପାରିବ, ତାଙ୍କୁ ସେଇ ଡଙ୍ଗାରେ ବସେଇ ଶଙ୍ଖାସୁରକୁ ମାରି ବେଦକୁ ଆଣିକି ଉଦ୍ଧାର କରିକି ପ୍ରଭୁ ଦେଇଥିଲେ। କାହା ହାତରେ ନା ବିଧାତାଙ୍କ ହସ୍ତରେ ଦେଇଥିଲେ, ବ୍ରହ୍ମାଙ୍କ ହସ୍ତରେ ଦେଇଥିଲେ। ବ୍ରହ୍ମା ସେ ବେଦକୁ ହିଁ ପାଠ କରିଛନ୍ତି। ତେଣୁ ପ୍ରଭୁଙ୍କର ନାମ ହେଉଛି ପ୍ରଳୟଧାରୀ। ପ୍ରଳୟ କାଳରେ ସମସ୍ତଙ୍କୁ ଉଦ୍ଧାର କରିଥାନ୍ତି। ପ୍ରଳୟ କାଳରେ ଉଦ୍ଧାର କରିଥିବା ଯୋଗୁଁ ସେ ହେଉଛନ୍ତି ପ୍ରଳୟଧାରୀ। ଆମେ କିଛି ବା ଅନ୍ୟ ନାମ କହିଲା ବେଳକୁ ମୁଁ କହିଥିଲି ମାର୍କଣ୍ଡ ଋଷିଙ୍କ ସମୟର କଥା, ସେ ମଧ୍ୟ ସେଠି ପ୍ରଳୟ ସମୟରେ ଉଦ୍ଧାର କରିଛନ୍ତି। କିନ୍ତୁ ପ୍ରଳୟ କାଳରେ ଗୋଟିଏ ଜାଗା କେବେ ହେଲେ ବୁଡ଼ିଯାଏ ନାହିଁ, ପ୍ରଳୟରେ ଧ୍ୱଂସ ପାଏ ନାହିଁ। ସିଏ ହେଉଛି ନୀଳାଚଳ ଧାମ, ସିଏ ହେଉଛି ଶ୍ରୀକ୍ଷେତ୍ର। ସବୁବେଳେ ସେଇ କଳ୍ପବଟ ରହେ, ସେଇ ବଡ଼ ମନ୍ଦିର ରହେ, ସେଇ ଜଗନ୍ନାଥ ସବୁବେଳେ ସେଇଠି ଥାଆନ୍ତି। ଜଗନ୍ନାଥ କେବେ ହେଲେ ଛାଡ଼ିକି ଯିବେ ନାହିଁ ବୋଲି ସ୍କନ୍ଦ ପୁରାଣରେ ଆମେ ପାଠ କରିଛେ। ମା ଲକ୍ଷ୍ମୀ ସେଇଠାରେ ରୁହନ୍ତି, ଜଗନ୍ନାଥ ହିଁ ସେଇଠାରେ ସବୁବେଳେ ରହିଥାନ୍ତି। ଜଗନ୍ନାଥ ହେଉଛନ୍ତି ପ୍ରଳୟୋଦ୍ଧାରୀ। ସଂସାର ପାଳକ ଶେଷ ନାମଟି, ସଂସାରକୁ ଯେ ପାଳନ କରନ୍ତି। ଏଇ ଓଲଟ ବୃକ୍ଷ ଯେଉଁ ସଂସାର ବା ଆମ ଶରୀର ଯେଉଁ ଓଲଟ ବୃକ୍ଷ, ସେଇ ଓଲଟ ବୃକ୍ଷ ରୂପୀ ସଂସାରକୁ ପାଳନ କିଏ କରନ୍ତି? ଶ୍ରୀ ଜଗନ୍ନାଥ ହିଁ ପାଳନ କରନ୍ତି। ଯେତେ ଯାହା କଷ୍ଟ ଆସୁ ପଛକେ, ଯାହା ହଉ, ସବୁଠି ପ୍ରଭୁ ତାଙ୍କର ସୃଷ୍ଟିକୁ ବଜାଇ ରଖିଥାନ୍ତି। ତାଙ୍କର ସନ୍ତାନମାନଙ୍କୁ ଆନନ୍ଦରେ ରଖିବା ପାଇଁ ପ୍ରେରଣା ଦିଅନ୍ତି, ଖାଦ୍ୟ ଦିଅନ୍ତି, ବସ୍ତ୍ର ଦିଅନ୍ତି, ଆଶ୍ରୟ ଦିଅନ୍ତି। ସେ ହେଉଛନ୍ତି ସଂସାର ପାଳକ। ସେ ମଧ୍ୟ ରାଜା ମଧ୍ୟ, ସେ ମଧ୍ୟ ପ୍ରଜା, ସେ କୃଷକ, ସେ ହିଁ ସବୁକିଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ଏହି ଶ୍ଲୋକର ଅର୍ଥ ଆମେ କିଞ୍ଚିତ ଜାଣିଲେ, ଭୁଲ ଥିଲେ କ୍ଷମା କରିବେ ଆପଣଙ୍କର ବିଶାଳ ହୃଦୟରେ। ତେଣୁ ପ୍ରଭୁଙ୍କ କିଛି ନାମ ନେଇ ଆମେ ଏଇ ବକ୍ତବ୍ୟକୁ ଶେଷ କରିବା। ହରି କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ହରେ ଜୟ ଜଗଦୀଶ ହରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।